ଲାଗେ ବାସି। ଏ ପୃଥିବୀର ସର୍ବଶ୍ରେଷ୍ଠ
ଲଗା ତୁ ଲଗା।
କିନ୍ତୁ ଏ ନାରୀ, ଏ ନାରୀ କି ନାର ଖାର।
ହେ ପ୍ରଭୁ ଜଗନ୍ନାଥ, ପିଲାଟି ଦିନରୁ ମୁଁ ଆଜି ଯାଏ ତୁମକୁ ସେବା କରି ଆସିଛି। ହେଲେ ଆଜି ମୋ ସେବାର ପାଉଣା ମୋତେ ମିଳି ସାରିଛି। ଆଉ ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ ହବ। ହଁ, ମରିଯିବି ମୁଁ। କେବଳ ତୁମରି ନାମକୁ ଧରି ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ କେବଳ ତୁମରି ନାମକୁ ଧରି ଆତ୍ମହତ୍ୟା କରିବି।
ଅପେକ୍ଷା କର ମା, ଅପେକ୍ଷା କର। ତୋତେ ନିଶ୍ଚୟ ନ୍ୟାୟ ମିଳିବ ମା, ତୋତେ ନିଶ୍ଚୟ ନ୍ୟାୟ ମିଳିବ। ଭଲନି ଭଲନି, ତୁ କଣ କହିବୁ? ଏଠି ଗୋଟେ ମଣିଷ ନାହିଁ, ସମସ୍ତେ ଗୋଟେ ଗୋଟେ ଅଛୁଆଁ ମଣିଷ। ଯେମିତି ମୁଁ ଯେମିତି ଗୋଟେ ଅଛୁଆଁ ମଣିଷ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ଗଲେ ମରିବି। ସତ୍ୟ ନ୍ୟାୟର ପଥିକ ହୋଇ
ଲଗା ତୁ ଲଗା। ମୁଁ ଲଗେଇବି।
ଏଇ ସ୍ୱର୍ଗ ଦ୍ୱାରରେ ରହି ହେ କଳିଯୁଗ ମନୁଷ୍ୟମାନଙ୍କର ଶବମାନଙ୍କୁ ନେଇ ହଉଥିଲି ମୋ ସତ୍କାର। ହେଲେ କଳିଯୁଗ ମଣିଷମାନେ ମତେ ଅଛୁଆଁ ମଣିଷ କହି ପରିହାସ କରନ୍ତି, ପରିହାସ କରନ୍ତି। ମୋ ପାଇଁ ମନା ପଡ଼େ ଏଇ ବଡ଼ ଦେଉଳ, ଏଇ ଜଗତନାଥ ଜଗନ୍ନାଥ କାଳିଆ ଠାକୁର ବଡ଼ ଚାନ୍ଦ। ଜବାବ ଦେ କାଳିଆ, କାହିଁକି ମନା ମୋ ପାଇଁ ବଡ଼ ଦେଉଳ? ତୋର ସ୍ୱର୍ଗ ଦ୍ୱାରରେ ରହି ଶବମାନଙ୍କୁ ମୁଁ ନେଇ ସତ୍କାର କରୁଛି ବୋଲି ଏଇଥିପାଇଁ ଏ କାଳିଆ? ତୁ ପରା କହୁଥିଲୁ ତୋ ବଡ଼ ଦେଉଳରେ ଜାତି ଅଜାତି ଛୁଆଁ ଛୁତି ନାହିଁ। ହେଲେ କାହିଁକି କାଳିଆ, ହେଲେ କାହିଁକି କାଳିଆ ମୋ ପାଇଁ ଜାତି ଅଜାତି ଭେଦ କରିଦେଲୁ? କାହିଁକି କାଳିଆ ମୋ ପାଇଁ ଛୁଆଁ ଛୁତା କରିଦେଲୁ? ଜବାବ ଦେ କାଳିଆ, ଜବାବ ଦେ। ମୋ ଆଖି ଲୁହର ଜବାବ। କାଳିଆ, କାଳିଆ, 12 ହାତ ଦଣ୍ଡ ଧରି କଣ୍ଢେଇଆ। ଏ ଦୁନିଆକୁ ଏ ଅଛୁଆଁ ମଣିଷର ରହସ୍ୟ କେତେ? ହଁ, ରହସ୍ୟ କେତେ?
ନମସ୍କାର, ନମସ୍କାର।
କିଏ? କିଏ ତୁମେ? କିଏ?
ଆଇ, ମତେ ଚିହ୍ନି ପାରୁନାହାନ୍ତି?
କିଏ ତୁମେ?
ବାଙ୍କା ଗାଛ ସିଧା ନ କଲେ କୌଣସି କାର୍ଯ୍ୟ ହୁଏନି। ଆପଣ ବୋଧେ ମତେ ଭୁଲିଗଲେ। ଆରେ, ମନେ ପକାନ୍ତୁ ଆଗରୁ ସେଦିନର କଥା, ବହୁ ଦିନର ପୁରାତନ
ମନେ ପଡ଼ିଲା, ମନେ ପଡ଼ିଲା ରେ ବଙ୍କା।
ହଁ, ମନେ ପକାନ୍ତୁ।
ଆଉ ମନେ ପଡ଼ିଗଲା ସେଦିନର କଥା।
ସେଦିନର
ମନେ ପଡ଼ିଗଲା।
ସେ
ଜଗତନାଥ ଜଗନ୍ନାଥ କାଳିଆ ଠାକୁର ବଡ଼ ଶାନ୍ତର ରଥ ଯାତ୍ରା ହଉଥାଏ, ରଥ ଭିଡ଼ା ହଉଥାଏ।
ପଞ୍ଚମୀ ଦିନ ଥାଏ।
ଆଉ ମୋ ଭୂମିକା ଖୁସି ଆନନ୍ଦରେ ରଥଯାତ୍ରା ଦେଖୁଥାଏ, ଦେଖୁଥାଏ ମୋ ଭଉଣୀଟା। ହେଲେ କେଇଟା ମାଛ ଲୋଭୀ କୁକୁର ଆସି ମୋ ଭଉଣୀଟାକୁ ମାରିଦେଲେ।
କେତେ ଜଳ ବିକଳ ଏଇ ତା ଛଡ଼ା ଉପାୟ ଆଉ କଣ? ହେଲେ ହେ ସମାଜରେ ମୂର୍ଖ, ହେ ଟୋବାରା।
କଦର୍ଯ୍ୟ ଚତନ ନାଚ। ଆଚ୍ଛା, ନାଇଁ, ଆଉ କାନ୍ଦନି। ତମେ କାନ୍ଦି
କିଛି ବି କରିପାରିଲିନି ସେମାନେ।
ହେଇଠି ହେଇଠି ମହାପ୍ରଭୁ ପୂର୍ବ କଥାକୁ ଭୁଲି ଯାଇ ଏଇଆଡ଼େ ଦେଖନ୍ତୁ, ଏଇ ଦେଖନ୍ତୁ, ଫୁଲ ମାଲଟାଏ ଅଛି। ଏଥିରୁ ଦି ଚାରି ପେଗ ପକେଇଦେଲେନି। ହେଲେ ମହାପୁରୁ, ଆପଣଙ୍କର ଯେତେ ପ୍ରକାର ମୁଣ୍ଡ ଗଣ୍ଡଗୋଳ ଅଛି ସବୁ ପାର ହେଇଛି, ସବୁ ପାର ହେଇଛି।
ବାह ବଙ୍ଗଦାସ, ବାह! ତୋ ମାନିବାକୁ ପଡ଼ିବ।
ଆଉ ମାନିବେନି?
ତୋ ମାନିବାକୁ ପଡ଼ିବ ବଙ୍ଗଦାସ।
ଆଜ୍ଞା।
ଚାଲ ବଙ୍ଗଦାସ, ଏଇ ସ୍ୱର୍ଗଦ୍ୱାରେ ବସି ଆମେ ମଦିରା ପାନ କରିବା।
ଆଉ ମନା କର। ଏ ମହାପ୍ରଭୁ, କଥା କଣ କି?
ହଁ। କଣ କଥା?
ନାଇଁ, ମାନେ ପୁରୀ ଧାମ ଇଏ ପବିତ୍ର ପୀଠରେ ମଦିରା ପାନ କରି ଲୋକ କହି ଏ ମଣିଷ ନା ଅମଣିଷ।
ଆରେ ବଙ୍ଗଦାସ।
ଆଜ୍ଞା।
ଜାଣ, ଏଇଟା ହଉଛି ମୋ ଇଲାକା। ଏଠାରେ ମୋ ରାଜୁତି ଚାଲିବ। କାରଣ ଏ ଚଣ୍ଡାଳ ଖେଳିବ ବଡ଼ ଦେଉଳର ନୂଆ ଖେଳ। ବଙ୍ଗଦାସ, ଆମେ ଏଠାରେ ବସି ମଦିରା ପାନ କରିବା।
କର ହେଲେ କର, ସେଥିରେ ମୋର କଣ ଯାଏ ଆସେ? ମାନେ ମୁଁ କହୁଥିଲି ଆପଣ ଥିଲେ ଆପଣ ସମ୍ଭାଳନ୍ତୁ।
ମାଲଟା।
ଗରମ ମାଲଟା।
ଆମେ ବନ୍ଦ କର, ବନ୍ଦ କର ତୁମର ଏଠାରେ ମଦିରା ପାନ। ସ୍ୱର୍ଗଦ୍ୱାରର ଶବଦାହକୁ ହୋଇ ଏଠାରେ ବସି ମଦିରା ପାନ କର। ଛି ଛି ଛି, ଲଜ୍ଜା ଲାଗୁନାହିଁ ମୁଖକୁ ତୁମ୍ଭର?
କଣ ନ କହି ନ କହି କେତେ ଗୋଟେ କଥା କହିଲୁ ରେ। ମଶାଣି ମର ପଡୁଛି ବୋଲି କଣ ନାଟ କରିବାର ତାର ମନ ନାହିଁ? ସେ ଚାହିଁଲେ ନାଚିବ, ନାଚ। ସେ କଣ ମୁଁ ନାଚିବି ନା କେତେବେଳେ?
ଏଠାରୁ ଯିବୁ ନା ମୋ ତତେ ରହିଯାବେ। ରହିଯାବେ ତୋ ନାଲି ଆଖିଟା ତୋ ରାଜା ଗଜପତି ଆଗରେ ଦେଖିବୁ, ଏଠି ନୁହେଁ। କାରଣ ଏଇଟା ହଉଛି ମୋ ଇଲାକା, ଏଠାରେ ମୋ ରାଜୁତି ଚାଲିବ। ଏବେ ଭଲରେ ଭଲରେ ଗୋଟିଏ ତାଡ଼ାତାଡ଼ି ପରିତ୍ୟାଗ କର, ନହେଲେ ତ ମାଥାଟା ପଡ଼ିବ ଏଇ ଚିତା କୁଣ୍ଡ ମଧ୍ୟରେ।
ଏ ବାପା, ନାହିଁ, ତା ପୂର୍ବରୁ ମାନେ ମଶାଣି କୁଣ୍ଡରେ ତ ମୁଣ୍ଡୁଟା ପଡ଼ିବା ପୂର୍ବରୁ ବାପା, ତୁ ସିଧା ସିଧା ପଳା। ସେଇଠି ନିଜେ ଗଞ୍ଜି ଥିଲେ ବାପାରେ ନା ତ ବାପା।
ଆରେ ମୂର୍ଖ, ଭଲରେ ଭଲରେ କହୁଛି, ଏ ସ୍ୱର୍ଗଦ୍ୱାର ଛାଡ଼ି ପଳେଇ ଯା, ନଚେତ୍ ମୋ ହସ୍ତରୁ ନ ପାଇବୁ ରକ୍ଷା।
ତେଣୁ ପ୍ରଭୁ ଜଗନ୍ନାଥ କଣ କରୁଥିଲେ ଜାଣିଛୁ? ଆରେ ଜାଣିଛୁ?
ବାବୁରୁ ବାବୁ।
ସଙ୍ଗେଶ।
ତା କଳିଙ୍ଗ ଦେଶର ବାବୁ କଣ କହିଥିଲେ କହନି?
ତୁ ଜାଣିନୁ?
କଣ କହିଥିଲେ?
ତାହେଲେ ଶୁଣ। ମହାପ୍ରଭୁ ଜଗନ୍ନାଥ ଜଳନ୍ଧର ଭାରିଜା ବୃନ୍ଦାବତୀକୁ ଯାଇ ଏଇଟାକୁ କଣ କହୁଛୁ? ପବିତ୍ର କଳିଙ୍ଗ ମାଟି ଦେଶ। ଆଉ କଣ କହୁଥିଲେ ଜାଣିଛୁ?
ଆଉ କଣ କହୁଥିଲେ?
ମହାପ୍ରଭୁ ଜଗନ୍ନାଥ ଯମୁନା କୂଳକୁ ଯାଇ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ। ଏଇଟାକୁ ପୁଣି କହୁଛି ପବିତ୍ର କଳିଙ୍ଗ ମାଟିର ଦେଶ। ଆମେ ଏଇଟା ତୁ ଭଲରେ ଯିବୁ ନା ତୁ ମରିବୁ?
ଯା ଯା।
ତାହେଲେ ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା, ଜଣାଯିବ କିଏ କେତେ ଶକ୍ତିଶାଳୀ।
ତୋ ଚେହେରା କରୁଛ ବହୁତ ଶକ୍ତିଶାଳୀ ହେଇଛୁ। ତାହେଲେ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା, ଜଣାଯିବ କିଏ କେତେ ଶକ୍ତିଶାଳୀ।
ରକ୍ତ ଗରମ ଦେଖଉଛନ୍ତି। ଖାଇକି କଥାରେ ନାହିଁ, ମହାଭାରତରେ ଗୋଟେ ପଦା ଶୁଣିଥିଲି, ହେଲା କହିବାର କଥା କୁହେ ମଟିବାର ନିଛ, ଯୁଦ୍ଧ ଶେଷେ ଜଣାଗଲା ଆରେ ଗୋଟି
ମଙ୍ଗେଶ।
ଆଜ୍ଞା।
ସତ୍ୟବ୍ରତଟା ରାଗିକି ନାଲି ପଡ଼ିଗଲାଣି।
ଆଜ୍ଞା।
କିନ୍ତୁ ମଙ୍ଗେଶ।
ଆଜ୍ଞା।
ଏଇଟାକୁ ମୁଁ କହିଥିଲି।
କଣ କହୁଛି?
ଆ ମଥାଟା ପକେଇବି ଯେଟା ଗୁଣ୍ଡ ମଥାରେ। ଆରେ ସତ୍ୟବ୍ରତ, ଯା, ଶାନ୍ତିରେ ସ୍ୱର୍ଗ ଭୁବନ ଯା, ଯା ସତ୍ୟବ୍ରତ ଯା।
ଭୁଲ କରୁଛନ୍ତି ଆପଣ, ଏତେ ଜାଣିବା ନ ରହିକି ଭୁଲ କରୁଛନ୍ତି। ବାବୁରୁ।
ଜାଣିପାରୁନ?
ହଁ।
ମାନେ
ନର ମାନେ ମଣିଷ, ଜାଣିବା ମାନେ ବୁଝିବା, ବୁଝିବା ମଣିଷ। ଆପଣ ମୁଁ କହିବା କଥା କହୁନି, ଏଟାକୁ କାହିଁକି ମାରିବି?
ଆଉ କଣ?
ମାରିକି ହାତ କଣ ପାଇଁ ଗନ୍ଧେଇବେ? ଆପଣ ଗୋଟେ କାମ କରନ୍ତୁ।
କଣ କଣ?
ପୁରୁଷୋତ୍ତମ ଗୁରୁ, ପୁରୁଷୋତ୍ତମ ସିଂହାସନ, ଗଜପତି ରାଜା, ତାକୁ ମାରିଲେ ବସିଲେ।
ଠିକ ଅଛି ମଙ୍ଗେଶ, ଠିକ ଅଛି।
ଯା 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 ଯା।
ସତ୍ୟବ୍ରତ ଆସୁଛି, ସତ୍ୟବ୍ରତ ଆସୁଛି। ଅଭିଶପ୍ତ ଶମ୍ଭୁ।
ସାମ୍ନାକୁ ଯଦି କେବେ ଆସୁ, ତାହେଲେ ସେଦିନ ହେବ ତୋର ଶେଷ ଦିନ। କାରଣ ମୁଁ ଅଭିଶପ୍ତ ଶମ୍ଭୁ ଚନ୍ଦ୍ର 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 ହୋଇବ ବଡ଼ ଦେଉଳର ନୂଆ। ଆସୁଛି ସତ୍ୟଲେଖ, ଆସୁ।
ହେଲା ନାଇଁ ହେଲା, ବାର ବାର କହୁଛି, ମଣିଷଟା ଯେତିକି ଚଳିବା କଥା ସେତିକି ଚଳ। ସେଠି ଲେଖା ଅଛି, ଅତି ଉତ୍ପାତ ହୁଅ ନା କରିଲ କରିଲେ ହୋଇବୁ ବାଉଁଶ ୟା ଟୋକେଇ ଭୋଗେଇ କାମ ନ କରିବ, ପଡ଼ିଗଲେ ଯିବୁ ପାଉଁଶ। ସାମାନ୍ୟ ଚଣ୍ଡାଳ ହାତରୁ ହାରି ପୁଣି ଦେଖଉଛୁ ପ୍ରତିହାର। ଆଜି ତୋ ମୁଣ୍ଡଟା ମଶାଣି କୁଣ୍ଡରେ ପଡ଼ିଥାନ୍ତା ବେ, ଏଇ ସ୍ୱର୍ଗଦ୍ୱାର ମଶାଣି କୁଣ୍ଡରେ। ଆଛେ ମୋର ପାଇଁ ମୁଁ ମହାପ୍ରଭୁଙ୍କୁ ଜଗେଇ ଦେଲି। ମୁଁ ତତେ ଖେଳେଇ ଖେଳେଇ ମାରିବି ବେ। ନାଲି ଆଖି କଣ ଦେଖଉଛୁ?
ମୁଁ ତତେ ଧକ୍କା ମାରି କରିଦେବି। ନାଇଁ, ମୋ ସହିତ ବାଜିତ ମାରିଛୁ ମାନେ ନିଶ୍ଚୟ ମହଙ୍ଗା ପଡ଼ିବ, କାରଣ ମୁଁ ହେଉଛି ଏ କଳିଙ୍ଗ ଦେଶର ସେନାଧ୍ୟକ୍ଷ ସତ୍ୟଜିତ ପାଇକରାୟ। ନାଗଜଳ ଭୟଙ୍କର ଭୟଙ୍କର ଭଗଜଳ ଆହୁରି ଚତୁର।
Krishna Hare Krishna Hare Hare, Shri Krishna Govinda Hare Murari, He Nath Narayan Vasudeva. Shri Krishna Govinda Hare Murari, He Nath Narayan Vasudeva. Radhe Krishna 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 Krishna Hare Krishna Hare.
ଏ ପୃଥିବୀରେ ଋତୁ ପରିବର୍ତ୍ତନ ନ ହେଉଥିଲେ କେହି ବଞ୍ଚି ପାରନ୍ତେ ନାହିଁ। ଫୁଲ ଫୁଟି ସୁବାସିତ ନ ହେଉଥିଲେ କେହି ମଥାରେ ଝାଳ କରିପାରନ୍ତେ ନାହିଁ। ଏଇ ଯେମିତି ମୋର ସ୍ୱର୍ଗଦ୍ୱାରରେ ଚଣ୍ଡାଳ ଶବଦାହ କରୁଥିବା ବେଳେ ନ ମାନୁଛି ମୋର ଏଇ ଶ୍ରୀକ୍ଷେତ୍ର ଧାମକୁ। ହଁ, ନ ମାନୁଛି ମୋର ଏଇ ଶ୍ରୀକ୍ଷେତ୍ର ଧାମକୁ। ସତ୍ୟ ନାମ ମୋରା ଧରମ ସଂସାର ଖେଳେ ଯିଏ ଅଧର୍ମର ଖେଳ, ଖେଳେ ଯିଏ ଅଧର୍ମର ଖେଳ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଘେନା କରନ୍ତି ବ୍ରହ୍ମପୁତ୍ର ଦେବସେନାର ଅଖଣ୍ଡ କୋଟି ପ୍ରଣାମ। ନାରାୟଣ।
ଅସମୟରେ ମୋର ବୈକୁଣ୍ଠ ଧାମରେ କିଛି ପଡ଼ିଛି କି ବିପଦ?
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ବିପଦ ପଡ଼ିନାହିଁ ନୁହେଁ ମସ୍ତକ ପ୍ରଭୁ।
ଦେବର୍ଷି।
ବରନ୍ତୁ ବିପତ୍ତି ପାଇବାକୁ ଯାଉଛି ଆପଣଙ୍କର ପବିତ୍ର କ୍ଷେତ୍ର, ଧର୍ମର କ୍ଷେତ୍ର, ଏ ଶ୍ରୀକ୍ଷେତ୍ର ଧାମରେ।
ଦେବର୍ଷି।
ପ୍ରଭୁ।
କଣ ହେଇଛି ଦେବର୍ଷି? ମତେ ବୁଝେଇ କୁହ।
ପ୍ରଭୁ।
ଦେବର୍ଷି।
ଆଉ ନ ରହିବ ଧର୍ମର ବାତାବରଣ ସବୁଦିନ ପାଇଁ ଧର୍ମର କ୍ଷେତ୍ରରେ।
ଦେବର୍ଷି।
ସମ୍ଭ ନାମରେ ଏକ ଚଣ୍ଡାଳ କରୁଅଛି ଖେଳ ଆପଣ ସେଇ ସ୍ୱର୍ଗଦ୍ୱାରେ।
ଦେବର୍ଷି।
ଯେତେ ଯେତେ ଭକ୍ତ ଯାଉଛନ୍ତି ଆପଣଙ୍କର ସ୍ୱର୍ଗଦ୍ୱାରକୁ, ସେମାନଙ୍କୁ ସେ ଦେଉଅଛି କଷ୍ଟ।
ଦେବର୍ଷି।
ହଁ ପ୍ରଭୁ।
ମତେ ବୁଝାଇ କୁହ ଦେବର୍ଷି, କଣ ହେଇଛି ମୋର ସ୍ୱର୍ଗଧାମରେ?
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଆପଣ ତ ହେଉଛନ୍ତି ସୃଷ୍ଟି ସ୍ଥିତି ଲୟ ବିଲୟ
ଦେବର୍ଷି।
ଆପଣଙ୍କ ଗୋଟିଏ କଥା ଅଗୋଚର ଅଛି ଯେ ପୁଣି କହିବ ଏ ଦେବର୍ଷି ନାରଦ।
ଦେବର୍ଷି।
ପ୍ରଭୁ, ଯେତେ ଭକ୍ତ ଯାଆନ୍ତି ଆପଣଙ୍କର ସେଇ ସ୍ୱର୍ଗଦ୍ୱାରେ, କାହାକୁ ସେ ନ ମାନେ ପ୍ରଭୁ। ସମସ୍ତଙ୍କୁ କରାଇ ଅତ୍ୟାଚାର, ପୁଣି ଦଣ୍ଡ ଦିଅଇ ତାହାର ସେଇଠାରେ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଆପଣଙ୍କର ନାମ ନ ରହିବ ଆଉ ଏଇ ଜଗତ ମଧ୍ୟରେ ପ୍ରଭୁ, ଏଇ ଜଗତ ମଧ୍ୟରେ।
ଦେବର୍ଷି।
ପ୍ରଭୁ।
ସାମାନ୍ୟ ଜଣେ ସ୍ୱର୍ଗଦ୍ୱାର ଶବଟା ହୋଇ ପୁଣି ମୋର ଭକ୍ତକୁ ଦେଉଛି କଷ୍ଟ। ନା ଦେବର୍ଷି।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ରଖ ରଖ ତୁମ ରସମାନ, ହେ ପ୍ରଭୁ, ହେ ପ୍ରଭୁ, ନମସ୍କାର ତ୍ରିଭୁବନ।
ଦେବର୍ଷି, ମୋର ସ୍ୱର୍ଗଦ୍ୱାରରେ ଚଣ୍ଡାଳ ପୁଣି ମୋର ଭକ୍ତକୁ ଦେଉଛି କଷ୍ଟ। ନା ଦେବର୍ଷି।
ବୁଝି ବିଚାରି କିଛି କାର୍ଯ୍ୟ କରନ୍ତୁ ପ୍ରଭୁ।
ତା କେବେ ରହିବ ଅସମ୍ଭବ।
ପ୍ରଭୁ।
ମୁଁ ହିଁ ରକ୍ଷା କରିବି ମୋହର ଭକ୍ତକୁ, କାରଣ ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ମୁଁ ହିଁ ଲୟ, ମୁଁ ହିଁ ବିନାୟ। ହଁ, ମୁଁ ହିଁ ରକ୍ଷା କରିବି ମୋହର ଭକ୍ତକୁ।
ନାରାୟଣ ନାରାୟଣ ନାରାୟଣ। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय ସାଧୂନାं ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ। ନାରାୟଣ ନାରାୟଣ। ଯେତେବେଳେ ଏ ପୁଣ୍ୟକ୍ଷେତ୍ର ମଧ୍ୟରେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଥାଏ, ଧର୍ମର ଗ୍ଲାନି ଘଟିଥାଏ, ସେତେବେଳେ ପ୍ରଭୁ ନାରାୟଣ ଏକ ନୂତନ ଅବତାର ଧାରଣ କରି ଓହ୍ଲେଇ ଆସନ୍ତି ସେ ରତ୍ନ ସିଂହାସନରୁ ଏ ମହିମଣ୍ଡଳକୁ, ତାଙ୍କର ପ୍ରିୟ ଭକ୍ତଜନ ମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ଦୁଃଖର ଲାଘବ କରିବା ପାଇଁ। ନାରାୟଣ ନାରାୟଣ। ଥରେ ଅପେକ୍ଷା କେବେ କେଉଁଦିନ ପ୍ରଭୁଙ୍କର ସେ ଚଣ୍ଡାଳକୁ ପରାସ୍ତ କରୁଛନ୍ତି, ସବୁଦିନ ପାଇଁ ଶାନ୍ତି ଫେରାଇ ଆଣୁଛନ୍ତି ଏଇ ପୁରୀ ରାଜ୍ୟର ଶ୍ରୀକ୍ଷେତ୍ର ଧାମ। ନାରାୟଣ ନାରାୟଣ।
ଦେଲାନି, ଘରେ କହିଲେ ସିନା ଘରୁ ଯାଇ ମାଗିବୁ ରେ।
ହେ ପ୍ରଭୁ ଦୀନବନ୍ଧୁ ଦୀନନାଥ, ସଦାଇ ତୁମରି ଅପାର କରୁଣାରୁ ଆଜି ମୋହରି କୋଳରେ ମୋର ସୁକୁମାରୀ କନ୍ୟା ବିଷ୍ଣୁପ୍ରିୟାକୁ ପାଇଛି ପ୍ରଭୁ।
ଅଧାରେ ରଖେ ବୋଲେ ଏଇଠି।
ପ୍ରଭୁ, ତୁମରି ନିକଟରେ।